ବିଧାନସଭାରେ ମୋଦି ମନ୍ତବ୍ୟର ଝଡ଼। ଉତ୍ତରପ୍ରଦେଶ ନିର୍ବାଚନୀ ସଭାରେ ଓଡ଼ିଶାର ଗରିବୀ, ଅନାହାର ଓ ବେରୋଜଗାର ପ୍ରସଙ୍ଗ ଉଠାଇ ମୋଦି ଓଡ଼ିଶାକୁ ଅପମାନିତ କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ଓ କଂଗ୍ରେସ। ଏଭଳି ମନ୍ତବ୍ୟ ଲାଗି ମୋଦି କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରିଛି। ଏ ପ୍ରସଙ୍ଗକୁ ନେଇ ଦଳ ଆଜି ଗୃହ ଭିତରେ ଓ ବାହାରେ ମୋଦିଙ୍କ ଉପରେ ବର୍ଷିଥିଲା।
ପ୍ରଶ୍ନକାଳ ଆରମ୍ଭରୁ ଆଜି ଏକ ଥିଲା ବିଜେଡି ଓ କଂଗ୍ରେସର ସ୍ୱର। ମୋଦି ବିରୋଧୀ ସ୍ଲୋଗାନରେ କମ୍ପିଥିଲା ବିଧାନସଭା। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏପଟେ ନିଜ ଆସନରେ ଠିଆ ହୋଇ ମୋଦିଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଥିଲେ ଶାସକ ଦଳ ବିଧାୟକ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରବଳ ହଟ୍ଟଗୋଳ ଯୋଗୁଁ ମାତ୍ର 2 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିଲେ। ଏହାପରେ ପୋଷ୍ଟର ଓ ବ୍ୟାନର ଧରି ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ନିର୍ବାଚନୀ ସଭାରେ ତାଚ୍ଛଲ୍ୟ କରି ମୋଦି ଓଡ଼ିଆ ଜାତିକୁ ଅପମାନିତ କରିଥିବା ଦଳ କହିଛି।
କ୍ଷୁଧା, ଭୋକ, ଦାରିଦ୍ର୍ୟ ଦେଖିବାର ଅଛି ତାହେଲେ ଓଡ଼ିଶା ଯାଅ। ତେଣୁ ଓଡ଼ିଶାଟାକୁ ସେ ଯେଉଁ ବିଶ୍ୱ ଦରବାରରେ ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ପ୍ରତିପାଦିତ କଲେ, ଏଇଟା ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଗୋଟେ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି। ସବୁ ବର୍ଗର ଚାଷୀ, ମୂଲିଆ, ସବୁ ବର୍ଗର ବ୍ୟକ୍ତିଙ୍କୁ ଏଇଟା ଗଭୀର ଆଘାତ ଦେଇଛି।
ଅପମାନ ସୂଚକ ବକ୍ତବ୍ୟ ରଖିଛନ୍ତି। ଏହା ନିଶ୍ଚିତ ଭାବରେ ଘୃଣ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଶୋଭା ପାଏନି ଏଭଳି ଭାଷା ବ୍ୟବହାର କରିବା ପାଇଁ ଏବଂ ଓଡ଼ିଶାର ଦାରିଦ୍ର୍ୟକୁ ନେଇକରି ସେ ବେପାର କରିବା ପାଇଁ ଉଦ୍ୟମ କରିଛନ୍ତି। ଆମେ ତାର ପ୍ରତିବାଦ କରିଛୁ।
ବିଧାନସଭାରେ ମୋଦି ବିରୋଧୀ ସ୍ଲୋଗାନ ବେଳେ ବିଜେପିର 10 ବିଧାୟକଙ୍କ ମଧ୍ୟରୁ କେବଳ ପ୍ରଦୀପ ପୁରୋହିତ ଗୃହରେ ଉପସ୍ଥିତ ଥିଲେ। ଏହା ସତ୍ତ୍ୱେ ନିଜ ଆସନରେ ଛିଡ଼ା ହୋଇ ପ୍ରଦୀପ ମୋଦିଙ୍କ ମନ୍ତବ୍ୟକୁ ସମର୍ଥନ କରିଥିଲେ।
ସେତେବେଳେ 17 ବର୍ଷ ଧରିକିରି ଶାସନରେ ଥିବା ବିଜୁ ଜନତା ଦଳର ଲୋକମାନେ ସରକାର, ଯେହେତୁ ଏ ସରକାରର ଅପାରଗତା ପାଇଁ ରାଜ୍ୟ ଆଜି ପଛକୁ ଚାଲିଯାଇଛି, ଦାନ ମାଝି ପାଇଁ ଆଜି ସାରା ବିଶ୍ୱରେ ଆମେ ନିନ୍ଦିତ ହୋଇଛୁ। ବିଦେଶରୁ ପଇସା ଆସିଛି ଦାନ ମାଝୀଙ୍କ ଘଟଣାରେ। ଏଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବା ଦୁର୍ଭାଗ୍ୟଜନକ।
ଅଶିକ୍ଷା, ଗରିବୀ, ବେରୋଜଗାରୀ,
ଭୋକ ଓ ଦାରିଦ୍ର୍ୟ କଥା ଆସିଲେ ଓଡ଼ିଶାର ନାଁ ଉଠେ ବୋଲି ଉତ୍ତରପ୍ରଦେଶ ଗୋଣ୍ଡା ନିର୍ବାଚନୀ ସଭାରେ କହିଥିଲେ ମୋଦି। ମୋଦିଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଏବଂ ଓମକାରଙ୍କ ସହ ଥବିର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।